ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ କରୋନା ସଚେତନ ରାଲି ଅନୁଷ୍ଠିତ। କରୋନା ମହାମାରୀ ଲଢ଼େଇ ଆଉ ଏହି ଲଢ଼େଇରେ ସରକାର ଓ ଜନସାଧାରଣଙ୍କ ପାଇଁ ଆଗ ଧାଡ଼ିର ଯୋଦ୍ଧା ହୋଇ ଠିଆ ହୋଇଛନ୍ତି ଆମ ପୋଲିସମାନେ। ଏହି କ୍ରମରେ ବିଭିନ୍ନ ସଂଗଠନ ପକ୍ଷରୁ କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ପ୍ରତିରୋଧ ପାଇଁ ବାରମ୍ବାର ସଚେତନ କରାଯାଉଛି। ସେହିଭଳି ଆଜି ଜଗନ୍ନାଥ ପ୍ରସାଦ ପୋଲିସ ତରଫରୁ ଥାନା ଅଧିକାରୀ ଦିଲୀପ ସ୍ୱାଇଁଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀମାନେ ପଦଯାତ୍ରାରେ ବାହାରି ଡକାବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା ସହ ପଞ୍ଚସୂତ୍ର ନିୟମ ପାଳନ ଯଥା ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା, ସେତେ ଆବଶ୍ୟକ ହେଲେ ବାହାରକୁ ବାହାରିବା, ସରକାରୀ ନିୟମକୁ ପାଳନ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ।
ଜାଗାରେ ଅଯଥାରେ ଜନଗହଳି କରନ୍ତୁ ନାହିଁ। କୌଣସି ଜାଗାରେ ସଭା ସମିତି ଓ ଭୋଜିଭାତ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ସାମାଜିକ ଦୂରତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସଉଦା କିଣିବା କିମ୍ବା ପନିପରିବା କିଣିବା ସମୟରେ ସମସ୍ତେ ଧାଡ଼ିରେ ଆସନ୍ତୁ। ମୋଟରସାଇକେଲ କିମ୍ବା ବସ୍।
ଏନ୍ଏସ୍ ନ୍ୟୁଜ୍, ଖବର ଆପଣଙ୍କର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଏନ୍ଏସ୍ ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.nuasakal.in।